ବିରୋଧୀ ଦଳ କ'ଣ କହିବ ନ କହିବ, ଏ ବିଷୟ ବିଧାନସଭାରେ ହିଁ ଆଲୋଚନା ହୁଏ। ବିରୋଧୀ ଦଳ ମାଗୁଛନ୍ତି, କିନ୍ତୁ ଏ ହେଉଛି ଡବଲ ଇଞ୍ଜିନର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ତାଙ୍କର ପାରଦର୍ଶିତା ଉପରେ ଆମେ ଅନେକ ସମୟରେ ଉଲ୍ଲେଖ କରିଥିବାର ଆମେ ଦେଖୁଛୁ। ଆଜି ଛତିଶଗଡ଼ରେ ବି ଆମର ସରକାର ଅଛି, ଆଜି ଓଡ଼ିଶାରେ ବି ଅଛି ଏବଂ କେନ୍ଦ୍ର ବି ଆମର ସରକାର ଅଛି। ଆମର ସରକାର ଆଜି ଓଡ଼ିଶା ଯେଉଁ ଚାଷ ଉପରେ ଲୋକ ନିର୍ଭର କରନ୍ତି, ଚାଷର ଉନ୍ନତି କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏ ପ୍ରୟାସ ଭିତରେ ଦୁଇଥର ଆଲୋଚନା କରିଥିଲେ। ମୁଁ ବି ଗୋଟେ ସମୟ ଥିଲି, ଯେଉଁଟାକି ଆମ ଜୟପୁରରେ ଆମର ମିଟିଂ ହେଇଥିଲା, ୱାଟର ରିସୋର୍ସ ଏବଂ ଆମର RWSSର ବି ସେଇଠି ମିଟିଂର ବ୍ୟବସ୍ଥା ଥିଲା। ସେଇଠି ବି ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କଲେ ଏବଂ ଏ ଭିତରେ ବି ଦୁଇ ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ସେ ଭେଟୁଛନ୍ତି, ସେହି ସମୟରେ ସେ ଆଲୋଚନାରେ ଅଛନ୍ତି। ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁ ଅଞ୍ଚଳ ଚାଷୀ ପ୍ରବଣ ଅଞ୍ଚଳ ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ପାଣି ଦେବାର ବ୍ୟବସ୍ଥା ଭିତରେ ଅଧିକ ଗୁରୁତ୍ୱର ସହିତ କାମ ନିର୍ବାହ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ବି ଇସ୍ତାହାରରେ ଲୋକଙ୍କୁ କଥା ଦେଇଛୁ ଆଉ ଏ ସରକାର ଲୋକଙ୍କ କଥାକୁ କାମରେ କାର୍ଯ୍ୟକାରୀ କରୁଛନ୍ତି। ଏ ସରକାର ଲୋକଙ୍କର ସରକାର ହେଇଛି। ଆଜିର ସରକାର ଲୋକଙ୍କର କାମକୁ ଅଧିକ ଗୁରୁତ୍ୱର ସହିତ ବିଚାରକୁ ନେଇ ପାଣି ଦେବାର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ମହାନଦୀର ଯେଉଁ ବିଭିନ୍ନ ବିଷୟ ଆଜି ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱରେ ଅଛି, ଆମେ ବିଗତ ଦିନରେ କଷ୍ଟ ପାଇଛୁ, ସେ କଷ୍ଟ ନିଶ୍ଚିତ ଭାବରେ ଲାଘବ ହେବ ବୋଲି ମୋର ବିଶ୍ୱାସ ଅଛି।